ରେଜିଷ୍ଟ୍ରେସନ୍ ପାଇଁ 2500 ଟଙ୍କା କହିଲେ। ତ 2500 ମୋ ପାଇଁ କିଛି ନଥିଲା, ତ ମୁଁ ଦେଇଦେଲି। କିନ୍ତୁ ତାପରେ ଆଉ ନା କଲ୍ ନା ଉଠେଇଲେ, ନା ସେ କଲ୍ କଲେ, ନା କିଛି କଣ୍ଟାକ୍ଟ ହେଲା। ହେଇଗଲାଣି 7 ଡେଜ୍ ଅଲରେଡ଼ି ହେଇଗଲାଣି।
ୟୁକ୍ରେନ୍ ଫେରନ୍ତା ଫାଇନାଲ ଇୟରର ଡାକ୍ତରୀ ଛାତ୍ର ଫରାଜ ସାଇବର ଫ୍ରଡ୍ର ଶିକାର ହୋଇଛନ୍ତି। କଥା ହେଉଛି କେତେ ଟଙ୍କାର ସାଇବର ଫ୍ରଡ୍ର ଶିକାର ହେଇছে ସେଟା ଗୁରୁତ୍ୱ ନୁହେଁ। କଥା ହେଉଛି ଜଣେ ୟୁକ୍ରେନ୍ର ଫେରନ୍ତା ଫାଇନାଲ ଇୟରର ଡାକ୍ତରୀ ଛାତ୍ର, ଯିଏ ପେଶାରେ ଡାକ୍ତର ଜଣେ ଏବଂ ସିଏ ଡାକ୍ତରୀ ମଧ୍ୟ ମାନେ ଆଗକୁ ଡାକ୍ତର ମଧ୍ୟ ହେଇଥାନ୍ତେ, କିନ୍ତୁ ପରିସ୍ଥିତି ଏଭଳି ହେଇଛି ଯେ ଫାଇନାଲ ଇୟର ପରୀକ୍ଷା ପୂର୍ବରୁ ତାଙ୍କୁ ଆସିବାକୁ ପଡ଼ିଲା, ଭାରତକୁ ଫେରିବାକୁ ପଡ଼ିଲା। ଯେହେତୁ ସେ ଓଡ଼ିଶାରେ, ଏବେ ସେ ଓଡ଼ିଶାରେ ଅଛନ୍ତି ଏବଂ ଯେହେତୁ ସେଠାରେ ଏବେ ବି ପରିସ୍ଥିତି ଭୟାବହ ପରିସ୍ଥିତି ରହିଛି, ରଷିଆ ୟୁକ୍ରେନ୍ ଭିତରେ ପରିସ୍ଥିତି ଏବେ ବି ଯଦିଓ ସେଭଳି ମାନେ ସ୍ୱାଭାବିକ ଅବସ୍ଥା ଫେରିନି, କିନ୍ତୁ ଏଇ ଏଠି ଓଡ଼ିଶାରେ ପହଞ୍ଚିବା ପରେ ୟୁକ୍ରେନ୍ ଡାକ୍ତର ଶିକାର ହେଇଛନ୍ତି ସାଇବର ଫ୍ରଡ଼ର। ସିଧା ଯିବା, ତାଙ୍କ ପ୍ରତିକ୍ରିୟା ନେବା, କେମିତି ସେ ସାଇବର ଫ୍ରଡ଼ର ଶିକାର ହେଲେ, କେମିତି ତାଙ୍କୁ ସାଇବର ଫ୍ରଡ଼ରେ ସେ ଟଙ୍କା ହରେଇ ବସିଲେ, ଏ ପୁରା ଘଟଣା ତାଙ୍କ ପାଖରୁ ଜାଣିବା। ଡକ୍ଟର ଫରାଜ, ଟିକେ କହିବେ କି ଆକ୍ଚୁଆଲି ଆପଣ ଜଣେ ୟୁକ୍ରେନ୍ର ମାନେ ଫେରନ୍ତା ଫାଇନାଲ ଇୟରର ଛାତ୍ର, ଡାକ୍ତରୀ ଛାତ୍ର, ତ ମାନେ ଏବେ ତ ପରିସ୍ଥିତି ଠିକ୍ ନାହିଁ, ଆପଣ ନୌକରି.କମ୍କୁ କାହିଁ ଯାଇକି ଚାକିରି କ'ଣ ପାଇଁ ଖୋଜିଲେ? କ'ଣ ମାନେ କିଛି ସେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନିଜେ ଫିଲ୍ କଲେ ବା ନା ସେଇଥିପାଇଁ ଗୋଟେ ଚାକିରି ଖୋଜୁଥିଲେ?
ଆକ୍ଚୁଆଲି ମୁଁ ଅବଭିୟସଲି ଫାଇନାଲ୍ ଇୟର୍ ଛାତ୍ର and after 2 months I am going to get the degree, diploma ମିଳିଯିବ ଆମକୁ, ଡିଗ୍ରୀ ମିଳିଯିବ ୟୁକ୍ରେନ୍ରୁ। କିନ୍ତୁ ବଟ୍ ମୁଁ ଅଲରେଡ଼ି ଟିଚର୍ ଫର୍ 3 ଇୟର୍ସରୁ ମୁଁ ଟିଚିଂ କରୁଛି ସେଠି ୟୁକ୍ରେନ୍ରେ MBBS ଜୁନିୟର୍ସଙ୍କ ପାଇଁ। ଆଉ ଏଠି ଆସିଲା ପରେ ବି ମୁଁ ସୋସିଆଲ୍ ସାଇନ୍ସ, ସାଇନ୍ସ ଆଣ୍ଡ ବାୟୋଲୋଜିରେ ବି ଟିଚିଂ କରେ, ନୋ ପ୍ରୋବ୍ଲେମ୍। ସେଇଟା ମୋର ନିଜର ପ୍ୟାସନ୍ ଅଛି, ଏମିତି କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ମୁଁ ନୌକରି.କମ୍ରେ ଆପ୍ଲାଏ କରିଥିଲି, ନୌକରି.କମ୍ ଗୋଟେ ଜେନୁଇନ୍ ୱେବସାଇଟ୍, ସେଠି ଆପ୍ଲାଏ କରିଥିଲି, CV ପକାଇଥିଲି ନିଜର ଆଉ ଅନଲାଇନ୍ ଟ୍ୟୁସନ୍ ପାଇଁ ଆପ୍ଲାଏ କରିଥିଲି। ତ ସେଠୁ ଗୋଟେ କମ୍ପାନୀ ଆସିଲା tutor online tutorme.comରୁ। ତ ସେମାନେ ମୋତେ କଣ୍ଟାକ୍ଟ କଲେ ଆଣ୍ଡ କହିଲେ କି ଆଣ୍ଡ ଆମେ ଆପଣଙ୍କୁ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିବୁ ଆଣ୍ଡ ସେଥିରେ ଆପଣ ଟ୍ୟୁସନ୍ ଦେଇପାରିବେ ସାଇନ୍ସ, ବାୟୋଲୋଜି ଆଉ ସୋସିଆଲ୍ ସାଇନ୍ସ ପାଇଁ। ତ ଯେତେବେଳେ ମୁଁ ସେ ପ୍ୟାରେଣ୍ଟସ୍ଙ୍କ ସହ କନଫରେନ୍ସ କରାଇଲେ, ସୋ ମୁଁ ଭାବିଲି ଏତେ କନଫରେନ୍ସ କରୁଛନ୍ତି, କଥା ବି ହେଉଛନ୍ତି, କନଭିନ୍ସ ବି ହେଲେ, so it means it is a genuine website or genuine company. ତାପରେ ସେ କହିଲେ କି ରେଜିଷ୍ଟ୍ରେସନ୍ ଆପଣ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପ୍ୟାରେଣ୍ଟସ୍ଙ୍କ ନମ୍ବର ନେଇଯିବେ ଆଉ ତାପରେ ଆପଣ କ୍ଲାସ୍ ଷ୍ଟାର୍ଟ କରିଦେବେ। ରେଜିଷ୍ଟ୍ରେସନ୍ ପାଇଁ 2500 ଟଙ୍କା କହିଲେ। ତ 2500 ମୋ ପାଇଁ କିଛି ନଥିଲା, ତ ମୁଁ ଦେଇଦେଲି। କିନ୍ତୁ ତାପରେ ଆଉ ନା କଲ୍ ନା ଉଠେଇଲେ, ନା ସେ କଲ୍ କଲେ, ନା କିଛି କଣ୍ଟାକ୍ଟ ହେଲା। ହେଇଗଲାଣି 7 ଡେଜ୍ ଅଲରେଡ଼ି ହେଇଗଲାଣି। ମୁଁ ୱେଟ୍ କଲି। ତାପରେ ମୁଁ ଭାବିଲି I should go to make them sure that they get the definite ପନିଶମେଣ୍ଟଟା ପାଆନ୍ତୁ, because 2500 is not important, କିନ୍ତୁ ସେ ଯେଉଁ ଏତେ ପିଲାଙ୍କୁ ସେ ଫ୍ରଡ଼୍ କଲେ, ନିୟରଲି 200 ପିଲାଙ୍କୁ 2500 ଯଦି ନେଇଛନ୍ତି, ଆପଣ କାଉଣ୍ଟ କରିବେ, it will be some lakhs of rupees. ତ ସେଇଥିପାଇଁ ଅବଭିୟସଲି ତାଙ୍କୁ ପନିଶମେଣ୍ଟ ଦେବା ଦରକାର। ନହେଲେ ଏମିତି ତ ଚାଲିଥିବ, ସେମାନେ ତ ନିଜର ଫ୍ରଡ଼୍ ବିଜନେସ୍ ଚଲେଇଥିବେ ଆଉ ଲୋକଙ୍କୁ ଠକୁଥିବେ। ମୋ ପାଇଁ ତ କିଛି ନୁହେଁ, ବଟ୍ ଆପଣ ଭାବନ୍ତୁ ଗୋଟେ ଗରିବ ଲୋକ ଯାହାକୁ 2500 ତାଙ୍କ ପାଇଁ ବହୁତ କିଛି, ତ ତାଙ୍କର ବି ଲସ୍ ହେଇଛି। ତ ସେଇଥିପାଇଁ ମୁଁ ଭାବିଲି କି ଗୋଟେ ଷ୍ଟେପ୍ ନେବା କଥା, ତାଙ୍କୁ ପନିଶମେଣ୍ଟ ଦେବା କଥା। ସେଥିପାଇଁ ମୁଁ ଇନ୍ସପେକ୍ଟର ମ୍ୟାମ୍ ରଶ୍ମିତା ମ୍ୟାମ୍ଙ୍କ ସହ କଥା ହେଇସାରିଥିଲି। ସେ କହିଲେ କି ଆସିକି କମ୍ପ୍ଲେନ୍ ଦିଅ ଆଣ୍ଡ ମୁଁ ଆସିଛି ସେଥିପାଇଁ, and I will do the complain, I will make sure they get the accurate punishment.
ଏ କଥା ହେଉଛି ଯେଉଁ ନୌକରି.କମ୍ରେ ଆପଣ ଯେଉଁ ଆପ୍ଲାଏ କଲେ, ଯେଉଁ କମ୍ପାନୀ ଆସିଲା, ସେ କମ୍ପାନୀ କ'ଣ, କେଉଁ ତାର ହ୍ୱେର୍ ଆବାଉଟ୍ କ'ଣ କିଛି ଭେରିଫାଇ କରିଥିଲେ?
ହଁ, ମୁଁ ତାଙ୍କର ଅନଲାଇନ୍ ୱେବସାଇଟ୍ ଦେଖିଥିଲି, it was genuine, looking genuine, ଆଉ ସେମାନେ କଲ୍ ବି ସେମିତି ହିସାବରେ କରିଥିଲେ। ଆଣ୍ଡ ବଟ୍ ମୁଁ ଏତେ ସବୁବେଳେ ନର୍ମାଲି ଜଣାପଡ଼ିଯାଏ କିଏ ଜେନୁଇନ୍ କିଏ ନୁହେଁ, ବଟ୍ ଏଟା ବିଲକୁଲ ବି ଟେକ୍ନିକାଲି ଏତେ କରେକ୍ଟ ଥିଲେ ସେମାନେ କି ଜଣାପଡ଼ିଲାନି ବିଲକୁଲ ବି। ମୋଠୁ ଟିକେ ଭୁଲ ହେଇଗଲା ଜାଣିବାରେ, କିନ୍ତୁ ଆଉ ଟିକେ ରିସର୍ଚ୍ଚ କରିଥିଲେ ହେଇଥାନ୍ତା।
ସଂସ୍ଥା ନାଁ କ'ଣ?
ସେ onlinetutor.me dot onlinetutorme.com.
onlinetutorme.com.
ହଁ।
କଥା ହେଉଛି ଏବେ କ'ଣ ଆପଣ କମ୍ପ୍ଲେନ୍ କଲା ପରେ କ'ଣ ଜଣା କ'ଣ କହିଲେ?
ବାସ୍ ମୁଁ ଚାହେଁକି ଯେତେ ଗରିବ ଲୋକ ଯାହାଙ୍କର ପଇସା ଯାଇଛି ସମସ୍ତଙ୍କ ପଇସା ଫେରୁ, ଆଉ ଯିଏ ଏମିତି ଫ୍ରଡ଼୍ କରୁଛନ୍ତି ତାଙ୍କୁ ବେଶୀରୁ ବେଶୀ ସଜା ହେଇପାରୁ।
କଥା ହେଉଛି ଆପଣ ଗୋଟେ ୱର୍ସ ଟାଇମ୍ ଭିତରେ ଏବେ ଗତି କରୁଛନ୍ତି, ଯେମିତିକି ରଷିଆ ୟୁକ୍ରେନ୍ର ଯେଉଁଭଳି ଭାବରେ ଚାଲିଛି ଦୁଇ ଦେଶ କଣ୍ଟ୍ରି ଭିତରେ, ତ ତାରି ଭିତରେ ଆପଣଙ୍କ ପାଠପଢ଼ା ପ୍ରଭାବିତ ହେଇଛି, ଆପଣ ଦେଶକୁ ସ୍ୱଦେଶ ଫେରିଛନ୍ତି। କଥା ହେଉଛି କ'ଣ ନା, ମାନେ ଆପଣ ତ ଗୋଟେ ଡକ୍ଟର ଛାତ୍ର, କିନ୍ତୁ ନୌକରି.କମ୍କୁ କାହିଁକି ସର୍ଚ୍ଚ କରିବାକୁ ପଡ଼ିଲା ଆପଣଙ୍କୁ?
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ଗୋଟେ ରିଜନ୍, ମେନ୍ ରିଜନ୍ ହେଉଛି ଏବେ 9 ମନ୍ଥସ୍ ଯାଏଁ ମୋର ଏବେ MCI exam ଅଛି, NMC exam। ତ ସେ ଭିତରେ ମୋର ଏବେ କିଛି ଫାଇନାନ୍ସିଆଲ୍ ସୋର୍ସ ନାହିଁ। ତ ମୁଁ ଭାବିଲି କି ଗୋଟେ 9 ମନ୍ଥସ୍ ପାଇଁ ଜବ୍ ପୂର୍ବରୁ, ଇଣ୍ଟର୍ନସିପ୍ ପୂର୍ବରୁ ମୁଁ ଟିକେ ପାର୍ଟ ଟାଇମ୍ ଜବ୍ କରେ ଆଉ ପାଠ ବି ତ ସାଇଡ଼୍ ବାଇ ସାଇଡ଼୍ ଚାଲିଥିବ, ତ ମୋର ପକେଟ୍ ମନିଟା ଚାଲିଯିବ ଭଲସେ। ଆଉ ତ ସେଥିପାଇଁ ଆଉ ପ୍ଲସ୍ ମୋର ସେକେଣ୍ଡ ରିଜନ୍ ହେଉଛି ମୋର ପ୍ୟାସନ୍ ଅଛି ପଢ଼େଇବା। ଅଲରେଡ଼ି ମୁଁ 3 ଇୟର୍ସରୁ MBBS ଷ୍ଟୁଡେଣ୍ଟକୁ ପଢ଼େଇଛି। ତ ସେଥିପାଇଁ ସେମାନେ ଭଲ ରିଜଲ୍ଟସ୍ ବି କରିଥିଲେ ଫାଇନାଲ୍ ଇୟର୍ ଯେଉଁ ଜୁନିୟର୍ସ ମୋର। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ମୋର ପ୍ୟାସନ୍କୁ କଣ୍ଟିନ୍ୟୁ ରଖେ ଆଣ୍ଡ ମୋର ଫାଇଦା ବି ହେବ ପରେ। ଆଫ୍ଟର ଗ୍ରାଜୁଏସନ୍ ପରେ ଯଦି ଇଣ୍ଟର୍ନସିପ୍ କରିବି, ତାପରେ ମୁଁ ଯଦି ଆସୋସିଏଟ୍ ପ୍ରଫେସର କି ପ୍ରଫେସର ହେଲି ଇନ୍ MBBS field, ସେଥିରେ ମୋର ଗୋଟେ ଏକ୍ସପିରିଏନ୍ସଟା ରହିବ, ସେଇଥିପାଇଁ।
କଥା ହେଉଛି ଏବେ କ'ଣ ଆପଣ ଭାବୁଛନ୍ତି, ଆପଣଙ୍କର କ୍ୟାରିୟରକୁ ନେଇକି କ'ଣ ଆପଣଙ୍କୁ ଲାଗୁଛି? କାରଣ ଗୋଟେ ପଟେ ଦୁଇଟା କଣ୍ଟ୍ରି ଭିତରେ ଏଭଳିଆ ଅବସ୍ଥା, କ୍ୟାରିୟରକୁ ନେଇକି ଆପଣ କ'ଣ?
ମୁଁ ବେସିକାଲି ମୋ ଜୁନିୟର୍ସଙ୍କ ପାଇଁ ଅପିଲ୍ କରିବାକୁ ଚାହିଁବି, ଫାର୍ଷ୍ଟ ଇୟର୍ରୁ ଫିଫ୍ଥ ଇୟର୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, because ସେମାନଙ୍କୁ ଆକୋମୋଡେସନ୍ ଦରକାର ଇଣ୍ଡିଆରେ, because ସେ ଏବେ ପରିସ୍ଥିତିରେ ନୁହନ୍ତି କି ସେମାନେ ଏବେ ୟୁକ୍ରେନ୍ରେ ଯାଇପାରିବେ, because ୟୁକ୍ରେନ୍ର ପରିସ୍ଥିତି ଠିକ୍ ନୁହେଁ। କିନ୍ତୁ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, NMC ଯଦି କିଛି ଷ୍ଟେପ୍ ନେଲେ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ, ଯେଉଁଟାକି ମାତ୍ର 12,000ରୁ 14,000 ଭିତରେ ହେବେ, ତ ସେମାନେ ଯଦି ଆକୋମୋଡେଟ୍ ହେଇଯିବେ ଥ୍ରୁ ଗଭର୍ଣ୍ଣମେଣ୍ଟ, ଦେନ୍ ଏଇଟା ଭଲ ହୁଅନ୍ତା। ଫାଇନାଲ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ତ ବେଶୀ କିଛି ପ୍ରୋବ୍ଲେମ୍ ନୁହେଁ, because ସେମାନଙ୍କୁ ଅଲରେଡ଼ି ଡିଗ୍ରୀ ମିଳିଯିବ ଆଉ ସେ ଏଠି ପ୍ରାକ୍ଟିସ୍ କରିପାରିବେ।
ଏବେ ମାନେ ଡାକ୍ତରୀ ଛାତ୍ରକୁ ନୌକରି.କମ୍ରେ ସର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଏଭଳିଆ ଗୋଟେ, ଯଦିଓ ଆପଣ ଆପଣଙ୍କ ହବି ପାଇଁ, ଯେମିତିକି ଆପଣ କହିଲେ ଆପଣଙ୍କ ଇଣ୍ଟରେଷ୍ଟ ଅଛି ସେ ଫିଲ୍ଡରେ, ଟିଚିଂ ଫିଲ୍ଡରେ, ପରୀକ୍ଷା ବି ରହିଛି, 9 ମାସ ପରେ ହେବ, ତା ଭିତରେ ଗୋଟେ ଏକ୍ସପିରିଏନ୍ସ କାହିଁ ନ ନେବି? ତ ଏଇଟା କେତେ ବଡ଼ ଆପଣଙ୍କ ପାଇଁ ଗୋଟେ ମାନେ ମହଙ୍ଗା ହେଲା ନା କ'ଣ?
ନାଇଁ, ମୋ ପାଇଁ କିଛି ମହଙ୍ଗା ନାହିଁ, 2500 ହିଁ ଲସ୍ ମୋ ପାଇଁ।
ଗୋଟେ ଅଡ୍ ଏକ୍ସପିରିଏନ୍ସ।
ମାନେ ଇଣ୍ଡିଭିଜୁଆଲି ଦେଖିବେ ତ ଠିକ୍ ଅଛି, କିଛି ବେଶୀ କିଛି ଲସ୍ ନାହିଁ, କିନ୍ତୁ ଆପଣ ଗ୍ରସଲି ଦେଖିବେ ତ ବହୁତ ଲସ୍ ହେଇଛି ଲୋକଙ୍କର। ଆଉ ଏମିତି ଫ୍ରଡ଼୍କୁ ଯଦି ଆମେ ନ ବନ୍ଦ କରିବା, ସେମାନେ ତାଙ୍କର ବହୁତ ଦିନରୁ ଚଲେଇଛନ୍ତି ଆଉ ଚଲେଇ ବି ଥିବେ, ଯଦି ଆମେ କେହି ଯଦି କମ୍ପ୍ଲେନ୍ ନ କରିବା। ତ ମୁଁ ଚାହୁଁଛି ସେ ଯେମିତି ହେଲେ ତାଙ୍କୁ ତଦନ୍ତ କରାଯାଉ, ୟା ବିଷୟରେ ଇନଭେଷ୍ଟିଗେସନ୍ କରାଯାଉ, ଆଉ I Hope କି ତାଙ୍କୁ ସଜା ମିଳୁ, ପନିଶମେଣ୍ଟ ମିଳୁ।
ଓକେ, ଆପଣ ଶୁଣୁଥିଲେ ୟୁକ୍ରେନ୍ର ଫେରନ୍ତା ଫାଇନାଲ ଇୟର ଡାକ୍ତରୀ ଛାତ୍ର ଫେରାଜ ଶେଷରେ ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି। ଚାକିରି ଖୋଜିବାକୁ ଯାଇ ନୌକରି.କମ୍ରେ ଗୋଟେ ଫ୍ରଡ଼୍ କମ୍ପାନୀ ଜରିଆରେ ସେ ଠକେଇର ଶିକାର ହୋଇଛନ୍ତି। ଗୋଟିଏ ପଟେ ତାଙ୍କର ମାନେ ଗୋଟିଏ ପଟେ ତାଙ୍କୁ ଦୁର୍ଭାଗ୍ୟବଶତଃ ନିଜକୁ ଦେଶକୁ ଫେରିବାକୁ ପଡ଼ିଛି, ତାଙ୍କୁ ଅଧା ପାଠ୍ୟକ୍ରମ ସାରି ସେ ଦେଶକୁ ଫେରିଛନ୍ତି। ଅନ୍ୟପଟେ ଚାକିରି ଖୋଜିବାକୁ ଯାଇକି ଟଙ୍କା ମଧ୍ୟ ହରାଇଛନ୍ତି। ଦେଖିବାର କଥା ହେଉଛି ସାଇବର ଫ୍ରଡ଼୍ ପାଖରେ ଯେଉଁ ସାଇବର ଟିମ୍ କେତେ ଶୀଘ୍ର ପହଞ୍ଚି ପାରୁଛି ଏବଂ ଡକ୍ଟର ଫେରାଜ, ଯିଏକି ୟୁକ୍ରେନ୍ର ଜଣେ ଫାଇନାଲ ଇୟର ଡାକ୍ତରୀ ଛାତ୍ର, ସିଏ ଯେଉଁ ସାଇବର ଫ୍ରଡ଼କୁ ଧରିବା ପାଇଁ ଯେଉଁ ଅଭିଯୋଗ ଦେଇଛନ୍ତି, ଏଇଟା କେତେ ଦୂର ମାନେ ପୁଲିସ ବା ସାଇବର ଇନଭେଷ୍ଟିଗେଟିଂ ଅଫିସର ମାନେ ଏଟାକୁ ଗୁରୁତ୍ୱ ଦେଉଛନ୍ତି। କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସାଲୋକ ମହାନ୍ତି, ଓଟିଭି।